ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ଏକ ନ୍ୟୁ ଆଜି ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ବ୍ରସ୍ ନେଇ ଆସିଛି ଦାନ୍ତ ଘଷିବା ପାଇଁ। ଏପଟରେ ମୁଁ ବି ଉଠି ସାରିଲିଣି ଦାନ୍ତ ଘଷିବା ପାଇଁ। ବ୍ରସ୍ ନେଇ ଆସିଛି, ଦାନ୍ତ ଘଷା ଯିବା ଏବେ। ଟିଥ୍ ଷ୍ଟ୍ରଙ୍ଗ ଟୁଥପେଷ୍ଟରେ ଦାନ୍ତ ବ୍ରସ୍ କରାହେଉଛି, ଯାହାକି ଦାନ୍ତ ବହୁତ ସଫା ଏବଂ ଚିକିଣିଆ ରହିବ। ମୁଁ ଦାନ୍ତ ଘଷିନି, ତାକୁ ଦାନ୍ତ ଦେଖି ଚିକିଣିଆ ଅଛି। ଦାନ୍ତ ଭଲ ଅଛି ନା? ବ୍ରସ୍ ଘଷିଲେ ଆହୁରି ଦାନ୍ତ ଭଲ ଦେଖାଯିବ। ସକାଳୁ ସକାଳୁ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି, ୱାଓ। ଆମ ଅମୃତଭଣ୍ଡା ଗଛର ଭଣ୍ଡା ବି ହେଇଛି, ଦେଖିପାରୁଛ। ଛୋଟ ଛୋଟ ହେଇଛି, କଷି ହେଇଛି, ହେଇନାହିଁ ଆହୁରି ବଡ଼ ବଡ଼ ହବ। ବ୍ରସ୍ କରି ଆସିଗଲିଣି। ମାନିନୀ ଗାଧୋଇ ପାଧେଇ କ'ଣ ତାଙ୍କ ଠାକୁର ପୂଜାରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ଦେଖେଇବି, ଟିକେ ଅପେକ୍ଷା କରନ୍ତୁ, ସେ ଆସିବେ। ମାନିନୀ ଆସିଗଲେଣି। ଚଉରାକୁ ଧୁଆ ହଉଛି। ତୁଳସୀ ଚଉରା ତାଙ୍କୁ ଧୋଇ ଦେଉଛନ୍ତି, ଅପରିଷ୍କାର ହେଇଛି। ଭଲସେ ଧୋଇ ଦେଉଛନ୍ତି। ଗେଣ୍ଡୁ ଫୁଲ ନେଇ ପଳେଇଲେ ପୂଜା କରିବା ପାଇଁ। ତୁଳସୀ ଚଉରାରେ ପାଣି ଢାଳୁଛନ୍ତି ମାନିନୀ। ସକାଳୁ ସକାଳୁ ଗାଧେଇକି ଚଉରା ଧୋଇ ସାରିକି ବୃନ୍ଦାବତୀ ମୂଳରେ ପାଣି ଢାଳି ଫୁଲ ଦେଇ ଦୀପ ଦଉଛନ୍ତି ମାନିନୀ। ମୋର ପୂଜା ସରିଗଲାଣି, ମୁଁ ଯାଉଛି ଏବେ ଗାଧେଇବି, କାରଣ ମୋର ଆଜି କାମକୁ ଯିବାର ଅଛି। ଆଜି ଘର କାମ ହବନି। ଆମ ସାବୁନ ସରିଯାଇଛି, ବର୍ତ୍ତମାନ ସାବୁନ ନୂଆ ସାବୁନ ଖୋଲାଯିବ। ସିନ୍ଥଲ 99.90 ଡିଗ୍ରୀ ଗ୍ରୀମ୍ର ଅଛି। ଏଟା କ'ଣ ଅଛି ଆମର ପ୍ରୋଟେକ୍ସନ୍ ଅଛି, ଯାହାକି ଦେହ ପାଇଁ ବହୁତ ଭଲ। ମୁଁ ଏଇଟା ସବୁବେଳେ ପାଇଁ ୟୁଜ୍ କରେ।
ସେଥିପାଇଁ ତମେ ଏତେ କଳା ହେଇଛ, ଦେହ ପାଇଁ ବହୁତ ଭଲ।
ମୁଁ 6 ବର୍ଷ ହେଲା ଏ ସାବୁନ ୟୁଜ୍ କରୁଛି। ମାନିନୀ ଏଟାକୁ 3 ବର୍ଷ ଲଗାଉଛି, ସେଥିପାଇଁ ମାନେ ସେଥିପାଇଁ ଏତେ କଳା ଦେଖାଯାଉଛନ୍ତି ଏଇ ସାବୁନ ଲଗେଇକି, ସିନ୍ଥଲ ସାବୁନ ଲଗେଇକି।
ସେଇଥିପାଇଁ ମୁଁ ଏତେ କଳା
ମୁଁ ଚାଲିଲି ଏବେ ଗାଧୋଇବା ପାଇଁ। ସକାଳୁ ସକାଳୁ ବହୁତ ଶୀତ ଲାଗୁଛି, ଗାଧୋଇବା ମନ ହଉନି, ତଥାପି ମାନି ମୋତେ ପେଲି ପେଲି ପଠଉଛନ୍ତି ଗାଧୋଇବା ପାଇଁ। ଫାଇନାଲି ମୁଁ ଗାଧେଇକି ଆସିଗଲି। ମାନିନୀ କ'ଣ କରୁଛନ୍ତି ଦେଖିବା। ମାନିନୀ ଏଠି ଭଜା ଭାଜିବା ପାଇଁ ଆଉ କ'ଣ କାଟିଲେଣି ସବୁ, ଆଳୁ ଆଉ ଫୁଲକୋବିର ନାଡ଼ି।
ପହଁରା କି ବାନ୍ଧି ତାକୁ ପିଟିବା ପାଇଁ ମତେ ଇଚ୍ଛା ହଉଛି।
ଘରେ ପହଁରାଟା ବି ହାରି ଯାଇଛି, ଭାରି ମନ କଷ୍ଟ।
ହଁ, ମନ କଷ୍ଟ। ନିଜେ ବାନ୍ଧିଥିଲ ନା?
ମୁଁ ବାନ୍ଧି ନାହିଁ, ଖୁଡ଼ି ବାନ୍ଧିଥିଲେ।
ଖୁଡ଼ି ବାନ୍ଧିଥିଲେ।
ଖୁଡ଼ି କହିଲେ ବାନ୍ଧ। ଆଉ ମାନିନୀ ଭଜା ଭାଜନ୍ତୁ, ମୁଁ ଯାଉ ଟିକେ ମାର୍କେଟ ଯିବି। ମାର୍କେଟ ଯିବି, ଟମାଟୋ ଫମାଟୋ କ'ଣ ଆସେ କିଛି ନାହିଁ ପରିବା। ମାର୍କେଟ ଯାଇକି ମୁଁ ଆସିସାରିଲିଣି। ଟମାଟୋ, କାକୁଡ଼ି ଆଉ କଲରା ଆଣିନି। ଏବେ ଟିକେ କ'ଣ ଦିଟା ଖାଇଦେବା, ଖାଇଦେଇକି ଦୋକାନକୁ ଯିବା। ଆପଣମାନେ ଭାବୁଥିବେ କ'ଣ ହେଉଛି। ଆମର ଘର ଛିଆ ହେଉଛି ଦାଦାଙ୍କର, ଆମ ଘର ବି ଛିଆ ଯିବ। ଆମ ଘରର ପୁରା ଫୁଟିକି ପାଣି ବହୁଛି ଚାଳ। ଏ ହେଉଛି ଆମ ଘର। ଏ ଚାଳ ସବୁ ଫୁଟିଗଲାଣି, ବର୍ଷା ହେଉଛି, ସେଥିପାଇଁ ସେ ଆମ ଆଉ ଗୋଟେ ଘର ଯେଉଁ ତିଆରି ହେଉଛି। ମାନିନୀ ମୋତେ କ'ଣ ଖାଇବା ଦେଇ ଦେଖନ୍ତୁ, ଏଇ ଖାଇବା ଖାଇକି ମଣିଷ ରହିପାରିବ? ଚକୁଳି ପିଠା। ଭୋକ ପ୍ରବଳ ହେଲାଣି, ଗାଧେଇନି, ତଳ କାଦୁଅ ଆସିଲାଣି। ଆଉ ପଖାଳ ଖାଇବା, ବୁନ୍ଦିଆ ମୁଗ ଭଲ ନା।
ଖାଇବା ଆଣ, କେତେ ସମୟ ଲାଗୁଛି? ପଖାଳ ଆସିଯାଇଛି। ମତେ ଭାରି ପଖାଳ ଭଲ ଲାଗେ। କାହିଁ ବର୍ଷା, କାହିଁ ଶୀତ, କାହିଁ କାକର, ପଖାଳ ବିନା ମୋ ଜୀବନ ହୀନ। ପଖାଳ ମାଇ ଫେଭରେଟ୍। ସକାଳୁ ଗାଧେଇ ଗାଧେଇ ମୁଁ ପଖାଳ ଖାଏ। ଆସିଗଲା ଭଜା, ଆଳୁ ଭଜା, ତରକାରୀ ଖାଇଯିବନି। ଲୁଣ ଲୁଣ ପଖାଳ ଖାଇବା। ବର୍ଷା କାକର ଯାହା ବି ହଉ, ମୁଁ ପଖାଳ ଖାଏ। ଶୀତ ଯେତେ ବି ପଡ଼ୁ, ଥଣ୍ଡା ବି ହଉ, ମୁଁ ପଖାଳ ଖାଏ। କାରଣ ପଖାଳ ନ ଖାଇଲେ ମୋ ଦିନଟା ପୁରା ବେକାର ଯାଏ।
ଏଇଟା ଭଲ ଲାଗୁନି।
ପଖାଳ ଭଜା, ପୁଣି ଆଜି ସାରୁ ପୁଣି ଦଳା ହେଇଛି।
ଟିକେ ଟେଷ୍ଟ କର।
ଶୀଘ୍ର ଦଳ, ଲେଟ୍ ହେଇଯାଉଛି।
ଶୀଘ୍ର। ଭଜା, ଆଳୁ ଭଜା, ସାରୁ ଦେଖାଯାଉ।
ମାନିନୀ ସାରୁ ଜଳୁଛନ୍ତି ଦେଖନ୍ତୁ। କେତେବେଳେ କହିଲେଣି ତାକୁ ଭଜା ଭଜା ଭାଜିକି ରେଡି କରେ ବୋଲି, ସେତେବେଳେ କିଛି କାମ କରିବାନି। ଗୋଟେ ଘଣ୍ଟା ହେଇଲାଣି।
ଖାଅ।
ଆଳୁ ଜଳା ସରିଗଲା, ଏବେ ଟିକେ ଭାତ ଖାଇବା।
ଖାଅ ଜଲ୍ଦି। ମୁଁ ଖାଇବିନି, ମୁଁ ଖାଲି ଦେଖିବି ବସିକି।
ଏଇଟା କଣ କହିପାରିବେ?
ନା, ଏଟା କିଏ କହି
କହିପାରିବେ କି? କଣ? କେତେ ରାଗ ଲାଗୁଛି ଆଉ।
ଟିକେ ରାଗ ଲାଗୁଛି କି?
ଖାଇପାରିବ।
ଆଉ ଦହି ପକେଇ କି?
ଟିକେ ଅଧିକ ଲାଗିଲା।
ତୁ ରେଡି ଭିଡିଓ ନକ ପିଲାଛି ଲଗେଇ ଦେ ତାକୁ। ଆସିଥିଲ ସାଇକେଲରେ, ଯିବ ଗାଡ଼ିରେ। ଜଳଙ୍ଗା ବାଳିଆ ଯିବ ଜଳଙ୍ଗା।
ସେ ଗାଡ଼ିଟା କାଲି ଥିଲା।
ତମେ ଖରାବେଳଟାରେ ସ୍ୱେଟର ପିନ୍ଧିଛ।
ସେଗୁଡ଼ା କୋଉଠି ଅଛି?
ଡିଗ୍ରୀ ନେଇପାରିବନି ଆଉ। ହେ ବ୍ୟାଗ ଅଛି ତ। ହଁ ପୁରା ମୋ ଗୋଡ଼ ତ ପୁରା ଆଁ କରିଲାଣି। କିଲେ ମାଟି ପଶିଯିବ ମୋ ଗୋଡରେ। ଯାଉ, ରଥଟା ରହିଗଲା। ହଉ, ଯାଅ ଯାଅ, ତମେ କାମ ସାରିଦିଅ। କି ଅବସ୍ଥାରେ ବାବା! ଜଳଙ୍ଗା ସାର୍ ଆସିଗଲେ ଖାଇବା ପାଇଁ, ଗାଧୁଆଳେ ଖାଇବା। ହଁ, ଜାଣିନାହାନ୍ତି।
କଣ ପକ?
ଦହି, କାକୁଡ଼ି, ଲୁଣ ପକଉନ।
କି କ୍ଷୀର ଭାତ କେହି ଖାଆନି, ମୁଁ ଦହି ପକେଇ ଖାଉଛି।
ହଁ, ଟ୍ୟାଲେଣ୍ଟେଡ ପିଲା ନା ତମେ। ଆଉ ଥଣ୍ଡା ଯେତେବେଳେ ହବ କହିବ କିଏ ହେଲା ଥଣ୍ଡା ମେଡିସିନ ଖାଆନ୍ତି, ମୁଁ ଘିଅ ଖାଉଛି। ଘିଅ ବୋତଲ ପିଇଦବା ଏକାଥର, ବୁଝିଲ? ଦହି ତରକାରୀ, ଦହି ସାଲାଡ, ଦହି ଗୋଳା ଭାତ, କଣ କହିବୁ ପିଲାଟାକୁ। ଇଏ ହେଲେ ଟେଣ୍ଟ ପିଲା, ଟ୍ୟାଲେଣ୍ଟ ପିଲା ତ ଜାଣି, ଟେଣ୍ଟ ପିଲା। ଖାଇଦିଅ। ମାଡ଼ ଖାଉଛି ଛୁଆଟା। ହେ ଦୌଡ଼ିବ ମାନେ ପୁରା ଶହେ ଶହେରେ। ଏଇ ହେଇ ଦୌଡ଼ିଲା, ବାସ୍ ବାସ୍, ଚାଲିଲା ଆଉ ଦୌଡ଼ିଲେ। ମୋ ଦେହ ଭଲ ନାହିଁ, ମୋତେ ବହୁତ ଜୋରସେ ଜ୍ୱର ହେଇଯାଇଛି। କାଲି ଆଇସ୍କ୍ରିମ୍ ଖାଇକି, 2ଟା ଆଇସ୍କ୍ରିମ୍ କାଲି ଖାଇ ଦେଇଛି।
ମାନିନୀକୁ କୁତଲବ ଥଣ୍ଡା ହେଇଯାଇଛି, ନାକ ଫାକ ସବୁ ଜାମ୍ ହେଇଗଲାଣି, ଦେହ ଟିକେ ଉଷୁମ ଉଷୁମ ଲାଗୁଛି।
ପୁରା ଡକ୍ଟର।
ଆଉ ସିଏ ବର୍ତ୍ତମାନ ପାଇଁ 2ଟା ଇଞ୍ଜେକ୍ସନ୍ ନେବାକୁ ଯିବ।
ମୋତେ ପ୍ରବଳ ଥଣ୍ଡା ହେଇଯାଇଛି ସତରେ, ବହୁତ ଜୋର ଜ୍ୱର।
କାହିଁକି ହେଇଛି ଜାଣିଛ କି? ରାତିରେ 2ଟା ଆଇସ୍କ୍ରିମ୍ ଖାଇଦେଇ ତ।
ମୋ ନଣନ୍ଦଙ୍କର ହଜବେଣ୍ଡ ଦେଖାହେଲେ, ଜବରଦସ୍ତ କରି 2ଟା ଆଇସ୍କ୍ରିମ୍ ଦେଇଦେଲେ। ମୁଁ ତ ଲୋଭି ଆଉ ଖାଇଦେଲି ଆଉ।
ଅତି ଲୋଭ କ'ଣ ହୁଏ ଜାଣିଥିବ, ସେଇ ଲୋଭର
ଆଇସ୍କ୍ରିମ୍ ଲୋଭି।
ଆଇସ୍କ୍ରିମ୍ ଲୋଭର
ଖାଇକି ହେଲା ଜ୍ୱର।
ଜ୍ୱର ହେଇନି, ଜ୍ୱର ଆସୁଛି ଆସୁଛି କହୁଛି ଆଉ।
ମାନେ ଆସିଯିବ ମୁଁ।